ତାଙ୍କର ଛୁଟି ସରିଗଲା, ସେ ବାହାରିଲେ ଡ୍ୟୁଟି। ଗରମ କପଡ଼ା ଲାଗୁ ହେଇଯାଇଛି, ସରକାରୀ ଥଣ୍ଡା ଷ୍ଟାର୍ଟ ହେଇଯାଇଛି। ଆମକୁ ଶୀତ ହେଲେ କିଛି ନାହିଁ, ସରକାରଙ୍କୁ ଥଣ୍ଡା ହେବା ଦରକାର। ସରକାରଙ୍କୁ ଯାଇ ଶୀତ ହେଲେ ତାଙ୍କର ଶୀତ କପଡ଼ା ଲାଗୁ ହୁଏ। ହେଲା, ସରକାରଙ୍କୁ ଯେତେବେଳେ ଶୀତ ହେବ ସେତେବେଳେ ତମର ଯାଇ ଶୀତ କପଡ଼ା ଲାଗୁ ହୁଏ। ନର୍ମାଲ ଆମ ଥଣ୍ଡାରେ କିଛି ଅଛି ନା, ସେମାନଙ୍କର ଥଣ୍ଡା ଆମକୁ ଲାଗୁଥିବ, କିନ୍ତୁ ତାଙ୍କର ବନ୍ଦ କରିଦେଲେ ବନ୍ଦ ନା। ଦେଖନ୍ତୁ, ସରକାରଙ୍କୁ ଥଣ୍ଡା ଲାଗିଗଲା। ଆଜି ଗରମ କପଡ଼ା ହେଇଗଲାଣି ଲାଗୁ। ସେ ତ ଯାଇନଥିଲେ ଜମାରୁ ନା, ଆଜି ଗଲାରୁ ପିନ୍ଧିଲେ। ଆଉ ଗୁଡ଼୍ ମର୍ଣ୍ଣିଂ କହିଦେବ ଏଠି।
Good morning.
Good morning, ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଆଜି ହେଉଛି ମଙ୍ଗଳବାର, 22 ତାରିଖ। ତାଙ୍କର ସରିଗଲା ଆଜି ଛୁଟି। ସକାଳେ ବି ଯିବେ, ଜଏନ୍ କରିବେ। ଆଖିଠାରୁ ପାଣି ବହୁଛି। ଘରଟା ଖାଲି ଝାଡ଼ୁ ଲଗେଇ ଦେଇକି ସପଟାକୁ ପକେଇ ଦେଇଛି, ଆଉ କିଛି କରିନି। ଯାଉ ଯିବି, କପଡ଼ା ଭେଦେଇଛି, ତାକୁ ଧୁଆ ଧୋଇ ସଫା କରିବି, ଗାଧେଇବି, ବାସନ ମାଜିବି, ବ୍ରସ୍ କରିବି। ସେ ଖାଇ ଦେଇଛନ୍ତି ରୁଟି ତରକାରୀ। ତଣ୍ଟିଟା କେମିତି କେମିତି ହେଇଯାଉଛି। ସେ ଖାଇ ସାରିଛନ୍ତି ରୁଟି ତରକାରୀ। ଛୁଆ ଦୁଇ ଜଣ ଶୋଇଛନ୍ତି। ଚାଲନ୍ତୁ, ଦେଖାଯାଉ ଦିନଟା ଆଜି କେମିତି କଟୁଛି। ନା ହେଲା, ଛୁଟି ସରିଗଲା ମାନେ ଦୁଃଖ ଆସିଗଲା। ଛୁଟି ସରିଗଲା ମାନେ ଫାଇନାଲି ଦୁଃଖ ଆସିଗଲା। କେଉଁଠି କେତେବେଳେ କ'ଣଟା ଠିକ୍ ନାହିଁ। ଇଏ ନେଲା ପର ଯାଇଛନ୍ତି ସବୁ। ସେ ତାର ଠାକୁର ପୂଜା କରିନାହାନ୍ତି, କରିଦେଇଛନ୍ତି। କିନ୍ତୁ ମୁଁ ସକାଳୁ ଫୁଲ ଆଣିନଥିଲି ବୋଲି ସେ ତାଙ୍କର କରିଦେଇଛନ୍ତି। ତାର ଫୁଲ ତ ଟିକେ ସବୁବେଳେ ମିଳୁନି, ଗେଣ୍ଡୁ ଫୁଲ ଆଣିବାକୁ ଦେଉନାହାନ୍ତି, ଖାଲି ତରାଟ ଫୁଲ। ଶୀତ ହେଲେ ତ ସେ ଫୁଟେନି ନର୍ମାଲି। ପରଟା ସେଠି ଖୋଜିଦେଲେ, ଟୋପି ସେଠି ଅଛି, ନେଇକି ଯିବେ ଆଗେ ଜିଡି ଯିବେ। ତ ମୋମେଣ୍ଟ ଅର୍ଡ଼ର ତ ଆଣିନଥିଲା, ଫୋନ୍ ହ୍ୱାଟ୍ସଆପ୍ରେ ଆସିଥିଲା ନା। ଆମର କ'ଣ କରିବ? ଆଉ ହ୍ୱାଟ୍ସଆପ୍ ଦେଖେଇଦେବ।
ହଁ।
ହ୍ୱାଟ୍ସଆପ୍ ଦେଖେଇଦେବ ତମ ନା କ'ଣ? ଏଠି କ'ଣ ଲଗେଇଦେଲ ପାଣି? ମୋମେଣ୍ଟ ଅର୍ଡ଼ର ନେଇ ଆସିଥିଲେ ବୋଲେ ଏହାକୁ ନେଇକି ଦେବେ। ଠିକ୍ ଅଛି ନା? 22 ତାରିଖ ନା 24 ତାରିଖ ଛୁଟି ଜମା ହେଇଥିଲା ଦେଖିଲ?
22।
24 ତାରିଖ। ହଁ, ଏ ତାରିଖ ପାଲଟିବାକୁ ପଡ଼ିବ, ଦେଖିଦିଅ, ପୁରା ଅଫିସରୁ ଫେରିକି ଆସିବ। ହଁ, 24 ତାରିଖ ଥିଲା ଛୁଟି, ସବୁ ଥାନ୍ତା। ସେଠି ଲଗା ହେଇଗଲା ତାଙ୍କ ଇଏ କ'ଣ କହୁଛନ୍ତି ଏଟାକୁ? ହାକିଲ ହେଇକିଲ ନା ହାକିଲ? ହାକିଲ ତାଙ୍କର।
ବହିଟା ପୁରେଇ ଦେଇଛୁ ନା?
ନା।
ବହି ପୁରେଇ ଦେଇଛୁ?
ସେ ଯେଉଁ ବହିଟା ତମେ ଲେଖ, ଟାଇପିଂ କରଟି। ଚାଲ, ରହୁନ, ବାଏ। ଦେଖିକି ଆଁ ପଳେଇଲେ। ଯାଉଛି ବ୍ରସ୍ କରିବି। କପଡ଼ା ବହୁତ ଗୁଡ଼ା ଭେଦେଇଛି ଆଜି, ଆଉ ସବୁ ସଫା କରିବି। ଛୁଆ ଜଣ ଉଠିଯିବେ। ଛୁଆ ପ୍ରିନ୍ସ ତ ଉଠିଲେ କିଛି ନାହିଁ, କ୍ରିସ୍ ଉଠିଯିବ, ଆଉ କିଛି କରିଦେବ। ଠିକ୍ ଅଛି, କାମ କରିଦିଏ, ଆପଣଙ୍କ ସହିତ କଥା ହେବି। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାମା ମୁଁ ବେବି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଏ ଡିଫେନ୍ସ ଫ୍ୟାମିଲି କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, କ୍ରିସ୍ ବାବା ଉଠିଗଲେ। ସମୟ ହେଲାଣି 9:45। ଗାଧେଇକି ଖାଲି ଜଷ୍ଟ ବାହାରିଛି ବାହାରକୁ। ଆହୁରି ଗୋଟେ ପିସ୍ କପଡ଼ାଟା, ନାଇଟିଟା ଖାଲି ଅଛି ଧୋଇବା ପାଇଁ, ବାକି ଆଉ ସବୁ ଧୋଇ ଦେଇଥିଲି, ସଫା କରିଦେଇକି ଧୁଆ ଧୁଇ ସାରିଥିଲି। ଉଠି ପଡ଼ିଲା, କାନ୍ଦ ଟିକେ ଶୁଭିଲା, ମୋର ପଡ଼ିଯିବ ତଳକୁ। ପଳେଇ ଆସିକି ତାକୁ ନେଲି। ଉଠିକି ମଙ୍କିଟାକୁ ନେବ, ମଙ୍କିଟା ତଳେ ପଡ଼ିଥିଲା। ଖାଲି ତ ଚେଞ୍ଜ କରିଛି କପଡ଼ା। ଆଉ ମୁଁ ଦେଖନ୍ତୁ, ପାଣି ଅଛି, ପୋଛିନି। ଯାଉଛି, ଥଣ୍ଡାଟା ଗାଧେଇଲା ମାନେ ଥଣ୍ଡା ଶେଷ। ଆଉ ଯାହା ଟିକେ ବସି ଖାଇବି, ତାକୁ ଖୋଇବି, ଭୋକ ବି ହେଲାଣି। କପଡ଼ା ତାପରେ ଧୋଇ ଦେଇଛି ତ ସରି, ତାକୁ ଶୁଖାଶୁଖି କରିବି, ରୋଷେଇ କରିବି। ପ୍ରିନ୍ସ ବାବା ଶୋଇଛନ୍ତି, ଏ କ୍ରିସ୍ ବାବା ଉଠିଗଲେ। କିଛି କହିଦି ହାଏ। ହଁ, ଉଠି ଖୋଜୁଛି ପାପା ମାମା। ହଁ, କମଳ ଟେକି ମାମା, ମାମା ତ ଡାକୁନି। ହଁ ହଁ, ପାପା କୁଆଡ଼େ ଗଲେ? ପାପା ତ ଡ୍ୟୁଟି। ସେଠି ହସୁଛି କହିଲା ଲୋକ। ପାପା ତ ଡ୍ୟୁଟି, ପାପା ତ ଡ୍ୟୁଟି। ଓକେ, ଶିବ ବାବା, ପାପା ପଚାରୁଛନ୍ତି, ପାପା ଏ କମଲ ଟେକି ଏ ପାପା।
ସବୁବେଳେ ଥାନ୍ତି। ଯେ 22 ଦିନ ଛୁଟି ନେଇଥିଲେ ନା, ଆଜି ସରିଗଲା, କାଲି 22 ସରିଗଲା। 22 ତାରିଖରେ ଜଏନ୍ ଥିଲା, 21 ଦିନ ପୁରା ଛୁଟି ରହିଗଲେ ନା। ଆଉ ଖୋଜୁଛି ଉଠିକି ବାପାକୁ। ସିଏ ଯାହା ଛୋଟଟେ ହେଇଥିଲା ଯେତେବେଳେ ଛୁଟି ନେଇଥିଲା, ହେଲା ବେଳକୁ ସିଏ ଯାହା ଛୁଟି ନେଇଥିଲେ ଆମେ ଇଏ, ତାପରେ ଇଏ ହେଇସାରିଲା ପରେ 2.5 ମାସ ଛୁଟି ନେଇଥିଲେ। ତାପରେ ଇଏ ହେଇସାରିଲା ପରେ ସେ ଆମେ ଘରେ ଥିଲୁ, ଆମ ଘରେ ଥିଲୁ, ସେ ପଳେଇ ଆସିଥିଲେ। ତାଙ୍କ ଜଏନ୍ ଥିଲା ନଭେମ୍ବର କେତେ ତାରିଖ ନା ଡିସେମ୍ବର, ନଭେମ୍ବର କେତେ ତାରିଖରେ ଥିଲା। ପୁଣି ଗଲେ ଫେବୃଆରୀରେ। ଫେବୃଆରୀରେ ଆମ ନାନୀ ପୁଅ ବାବନ ବ୍ରତଘର ଥିଲା, ତା ବ୍ରତଘର ସରିଲା, ଆମକୁ ନେଇକି ଆସିଲେ। ଇଏ ଜାଣିନି ପାପା ଏସେ ସମୟ ଘରେ ରୁହନ୍ତି ବୋଲି ନା, ସେ ଜାଣିନି, କହୁଛି ନା। ପାପା କୁଆଡ଼େ ଗଲେ, କୁଆଡ଼େ ଗଲେ ପାପା? ପାପା କୁ ତା କାନ୍ଦ ଶୁଭିଲା ମାନେ ଦୌଡ଼ିକି ଆସିବାକୁ ପଡ଼ୁଛି, ପଡ଼ିଯିବ ନହେଲେ ଖଟ ତଳକୁ। ଆଗରୁ ଯାଇ ହାମ୍ବୁଡ଼ିକି ଆସିଥିଲା, ଏଇନା ସିଧା ଠିଆ ହେଇକି ପଳେଇ ଆସିବ, ଗୁଦ ଗୁଦ କିନା ପଡ଼ିଯିବ, ଗୁଦ କିନା ପଡ଼ିଯିବ। ଆଉ ଆପଣମାନେ ଆମ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। କହିଦିଅ, ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ମୁଁ ପୁଣି ଟିକେ କାମ ସାରେ ଆପଣମାନଙ୍କ ସହିତ ଦେଖା ହେବି। କିଛି ହାଇ କରିଦିଅ, କହିଦିଅ ହାଇ। उनको बोल दो हाय, नमस्ते, गुड मॉर्निंग बोल दो, बोल दो, बोल बोली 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 नहीं, बोली नहीं, बोली नहीं। ଠିକ୍ ଅଛି। Good afternoon. ସମୟ ହେଇଗଲାଣି 1:30, 1:35 ଖଣ୍ଡ ହେଇଗଲାଣି। କୁଞ୍ଜ ଖାଲି ଗାଧେଇଛି, କିଛି ଲଗେଇନି ଆଉ। ଭାତ ବସିଛି, ଗୋଟେ ସିଟି ମାରିଲେ ହେଇଯିବ। ଏଠି ଅଣ୍ଡା ଆମଲେଟ୍, ଏଟାରେ ଶାଗ ଭଜା ଫୁଟେଇବି, ଏଟାରେ କଦଳୀ ଆଳୁ ତରକାରୀ କରିଦେଇଛି। ପ୍ରିନ୍ସର ଅଣ୍ଡା ଧୋଇବାକୁ ପଡ଼ିବ ହାତ, ହାତରେ ଅଣ୍ଡା ରାତ ବାଜିଗଲା। କ୍ରିସ୍ର ସିଝା, ତାକୁ ଖୋଇଦେବି ଯାଉଛି। ତା ବାପା ଆସିବେ ଏବେ 2ଟାରେ, ପୁଣି ଯିବେ 3ଟାରେ। ଛୁଆଙ୍କ ମୁଣ୍ଡ ଆଜି ଆଉ କାମ କରୁନି। ପାପାର ଛୁଟି ସରିଲା, ପାପା କେତେବେଳେ ଆସିବେ ମାମା? ପାପା କ୍ରିସ୍ ତ ଖାଲି କେଁ କେଁ ହେଉଛି, ବାବା ରହ। ପ୍ରିନ୍ସ ଖାଲି ପାପା କେତେବେଳେ ଆସିବେ, ପାପା କେତେବେଳେ ଆସିବେ, ମାମା ପାପା କେତେବେଳେ ଆସିବେ, ପାପା କେତେବେଳେ ଆସିବେ, ଖାଲି ଏମିତି ହେଉଛି। ଯାଉଛି କ୍ରିସ୍କୁ ଖୋଇଦେବି, ତା ସିଝା ଗ୍ରାଇଣ୍ଡିଙ୍ଗ କରିସାରିଛି। ମୁଁ ଖୋଇସାରି ଆପଣମାନଙ୍କ ସହିତ କଥା ହେବି। ଆଜି ହେଉଛି ସାନ ଭଉଣୀର ବଡ଼ ଶ୍ୱଶୁର ଆଜି ମରିଗଲେ।
ठंडा बाबा, मेरा हाथ मत लगा तेरा हाथ। किसी वाला यार, इतना ठंडा है हाथ। माँ कैसे
କ୍ରିସ୍କୁ ଖୋଇଦେବି।
माँ कैसे का उंगली पकड़ना, मामा कैसे का उंगली पकड़ना, क्या होकर रखा है देखना।
କହିଥିଲେ କାମ ସାରିଗଲେ ଛୁଆଙ୍କୁ ନେଇ ତଳେ ଖରାରେ ବସିବି।
कैसे उंगली पकड़ना?
क्यों?
देखो तो।
ଥଣ୍ଡା ବା।
बहुत ठंडा है।
ଡ୍ରମ୍ ଭିତରେ ହାତ ପୁରେଇଥିଲା। ହେଲେ କାମ କିଛି ଏପର୍ଯ୍ୟନ୍ତ ସରିଲାନି। ଆଉ ଯିବି କ'ଣ, କାମ ସରିଲା ସେ ଦେଇଥିବେ, ଖାଇବେ, ଫେର 2ଟାରେ ଆସିଲେ 3ଟାରେ ଯିବେ। ଆସିବେ, ଖାଲି କପଡ଼ା ଚେଞ୍ଜ କରିବେ, ଖାଇବେ, ପୁଣି ଆଉ ଗୋଟେ କପଡ଼ା ପିନ୍ଧିବେ, ଯିବେ। ଏତିକି। ମୋ ବାପା ତ ତାଙ୍କ ଦୁଇ ଜଣଙ୍କୁ ନେଇକି ଯାଉଛି ମନ୍ଦିର। ଏଠି କ'ଣ ଗୋଟେ ହେଉଥିଲା କି ମେଳା ଇଏ କହୁଥିଲେ, ମୋତେ ଭୁଲ ଯାଇଛି। ଡିଆଇଜି ଫିଆଇଜି କିଏ ଗୋଟେ ଆସିଥିଲେ।
मंदिर है, मंदिर बना रहे हैं, पता कंप्लीट हो जाएगा तो देख लेना खुद ही, ठीक है?
ଖୋଲା ହଉଥିଲା ବାବା ଟିକେ, କିଏ ଆସିଥିଲେ ଗୋଟେ କି ମେଳା।
मंदिर ना।
ଚାକିରି ଦିଆଯାଉଥିଲା କିଛି ଲୋକଙ୍କୁ।
मंदिर बनाया ना।
ଦେଖନ୍ତୁ, ମନ୍ଦିର ପଳେଇ ଆସିଛି ଛୁଆଙ୍କୁ ନେଇକି। ଏଇଠି ଟିକେ ବସିଛି। କମରଟା କାହିଁ କ'ଣ ହେଉଛି ମୋର ଆଜି।
चलो चलो, बैठो मत, छोड़ो, बैठो, छोड़ो और चलो।
इसको जाना है, प्रिंस को जाना है मंदिर। ठीक है, चलो।
ना नहीं देखना।
इसको अभी चप्पल खोलना पड़ेगा।